ନମସ୍କାର, ଜୟ ଜଗନ୍ନାଥ। 6 ମାଣ 8 ଗୁଣ୍ଠ, ଏକାଦଶ ପରିଚ୍ଛେଦ। ଗୋବରା ଜେନା। ତନ୍ତୀ ସାହିକୁ 400 500 କଦମ ଦୂର ବିଲ ମଝିରେ ଡମସାହି। ଏଟା ଅଲଗା ମୌଜା ନୁହେଁ, ଗୋବିନ୍ଦପୁର ସାମିଲ। ସେଠାରେ 10 ଘର ଡମ ଆଉ ଗୋବରା ଜେନା ଚୌକିଆର ଘର। ଗୋବରା ଜେନା ନିଜ ମୌଜାରେ ଚୌକିଦାର। ତାର ଦେଢ଼ମାଣ ଚୌକିଆ ଜାଇଗିରି ଅଛି। ଏ ସିବାଏ ଫି ଘରୁ ଧାନକଟା ସମୟରେ ଗୋଟାଏ ଲେଖାଏଁ ହଳା ପାଏ। ଜେନା ମଜକୁର ଆପଣା କାମରେ ଖୁବ୍ ହୁସିଆର। ତାହା ଯୋଗେ ଗ୍ରାମରେ ଚୋରି ଚପାଟି ହୁଏ ନାହିଁ। ଫି ବରଷ ଗ୍ରାମ ମଧ୍ୟରେ 4-5 ନମ୍ବର ସନ୍ଧି ହୁଏ ସତ, କିନ୍ତୁ ଜେନା ମଜକୁରର କିଛି ଦୋଷ ନାହିଁ। କାରଣ ସେହିସବୁ ଚୋରି ରାତିରେ ଜେନାପୁଅ ଜାତିଆଣ କାମରେ 4-5 କୋଶ ଦୂରବର୍ତ୍ତୀ ଗ୍ରାମକୁ ଯାଇଥାଏ। ଚୌକିଦାର ସାରା ରାତି ଗ୍ରାମରେ ପହରା ଦିଏ। ମାତ୍ର ସେ ଏପରି ହୁସିଆରରେ ପହରା ଦିଏ ଯେ ସେ କଥା କେହି କେତେବେଳେ ଜାଣିପାରନ୍ତି ନାହିଁ। ପାଟିକରି ପହରା ଦେଲେ ତୁଣ୍ଡ ଶୁଣି ଚୋର ଯେ ପଳାଇଯିବେ। ପୁରୁଣା ପୋଲିସ ଭାରି ଲାଞ୍ଚଖିଆ ଥିଲେ, ଏପରି ଗୋଟାଏ ପ୍ରବାଦ ଅଛି। ସତ ମିଛ ଜଗନ୍ନାଥ ଜାଣନ୍ତି। ଲୋକମାନଙ୍କ ପାଟିରେ କିଏ ହାତ ଦେବ? ବାଘ ମଣିଷ ଖାଆନ୍ତି। ସବୁ ବାଘଗୁଡ଼ାକ ମଣିଷଖିଆ? ସାଧୁ ସଚ୍ଚରିତ୍ର ବାଘ କି ଦୁନିଆରେ ନାହାନ୍ତି? ଆମ୍ଭମାନଙ୍କ ଜେନାପୁଅ ସେହିପରି ଜଣେ ସାଧୁ ସଚ୍ଚରିତ୍ର ଲୋକ। ଆପଣାର ହକ୍ ଅର୍ଥାତ୍ ବାର୍ଷିକ ହଳା, ବାହା ପୁହାଣିରେ ଖଦି ମୂର୍ତ୍ତିଏ, ଉପରି ବରଠାରୁ ଚୌକିଆ ରୋସମା ଟଙ୍କାଟିଏ ଆଉ ମଲା ମରୁଡ଼ିଆରେ ଭାତିଆ ବାବଦକୁ କିଛି ଖର୍ଚ୍ଚା ଏବଂ ପିଢ଼ାରୁ ଲାଉ କଖାରୁଟା ଛଡ଼ା କାହାରିଠାରୁ କିଛି ଲାଞ୍ଚ ରିସ୍ପତ ଛୁଏଁ ନାହିଁ। ଆଉ ଚୋରି, ସାପକାମୁଡ଼ା, ଜଳବୁଳି ମାମଲା ପଡ଼ିଲେ ପୋଲିସରେ ଏତଲା ଖର୍ଚ୍ଚା ଟଙ୍କାଟିଏ। ସେ ତ ଆଇନରେ ଅଛି, ସେଥିରେ ଚୌକିଆର କ'ଣ ଇଲାକା? ବରଞ୍ଜ ଗୋବର୍ଦ୍ଧନ ଭାରି ଦୟାଳୁ ଲୋକ। କେହି ଗରିବ ଉପରେ ମାମଲା ପଡ଼ିଲେ କଂସାଖଣ୍ଡି ଢାଳଟି ନେଇ କାମ ତୁଲାଇ ଦିଏ। ମାସକୁ ଥରେ ପୋଲିସରେ ରିପୋର୍ଟ ଦେବାକୁ ଯିବାବେଳେ ଗ୍ରାମରୁ କଦଳୀ କାନ୍ଦିଟା, ଲାଉ କଖାରୁ ପୁଞ୍ଜାଏ ମୁନ୍ସି ଜମାଦାର ବରନ୍ଦାଜ ସକାଶେ ନେବାରେ ତ ସୁବାମତି କଥା। କାମ ଝଞ୍ଜଟ ହେତୁରୁ ଜେନାପୁଅ ରାତି ଓଳଟା ଘରୁ ଭାତ ଖାଇପାରେ ନାହିଁ। ପାଳିକରି ଗାଁ ଲୋକଙ୍କ ଘରୁ ଖାଏ। ଯାହା ଘରୁ ଯେଉଁଦିନ ଖାଇବାର, ବେଳ ଥାଉ ଥାଉ ମୁଠାଏ ପକାଇବାର ସକାଶେ କହିଯାଏ। ଖଞ୍ଜ ଅଖଞ୍ଜରେ ଭାତ ହୋଇ ନ ପାରିଲେ ଜେନାପୁଅ ସେଦିନ ରାତିରେ ତାହା ଘର ପହରା କାମରେ ଢିଲା କରିଦିଏ। ଚୋରମାନେ ତକ୍ଷଣେ ଏକଥା ଜାଣିପାରି ସେହିଦିନ ରାତିରେ ତାହା ପିଢ଼ା ବା ବାଡ଼ିରୁ ଫଳ କଦଳୀଟା କିମ୍ବା ବିଲରୁ ଧାନ ଚୋରିକରି ଘେନିଯାଆନ୍ତି, କିମ୍ବା କିଛି ନ ପାଇଲେ ତାହା ଦାଣ୍ଡ ଦୁଆର ଖୁମ୍ବଟା ଭାଙ୍ଗି ଦେଇ ଯାଆନ୍ତି। ଗୋବର୍ଦ୍ଧନ ଗାଁରେ ଭାତ ଖାଇସାରି ଆପଣା ଘର ପର୍ଯ୍ୟନ୍ତ ଗାଁ ଲୋକ ହୁସିଆର, ଘରବାଲେ ଖବରଦାର ପାଟିକରି ଡାକ ଦିଏ। ଚେଇଁଥିବା ପିଲାମାନେ ସେ ଡାକ ଶୁଣି ଶୋଇପଡ଼ନ୍ତି। ତାହା ବାଦ ସେ ଗାଁରେ ସାରା ରାତି ପହରା ଦିଏ। ଏ କଥା କାହାକୁ ଜଣାପଡ଼େ ନାହିଁ। ଗୋବରା ଜେନାକୁ ଗୋଟାଏ ପାଣ ମଧ୍ୟରେ ଗଣିବ ନାହିଁ, ହଜାରେ 500 ଗଣି ଦେବାର ଲୋକ। ଧାନ 5-7 ଭରଣ ମଧ୍ୟେ ଘରେ ସାଇତା ଅଛି। ଯେ ଯେଡ଼େ ହୁସିଆର ହେବ, ଆପଦ ବିପଦ କାହାରିକୁ ଛାଡ଼ ନାହିଁ। ଥରେ ଗୋଟାଏ ଚୋରି ମାମଲା ତାହା ଉପରେ ଝୁଙ୍କିଥିଲା। ଶୁଣିବାରେ 250 ଟଙ୍କା ମୁନ୍ସିକୁ ପେଲିଦେଇ ଖଲାସ ପାଇଲା। ସେ ମାମଲାର ହାଲ ଏହିକି, ମାଖନପୁର ମୌଜାର ଭୁବନୀ ସା ତେଲି ମହାଜନ ଘର ଡକାଇତି ମକଦ୍ଦମାରେ 8 ଜଣ ଡକାଇତ ଗ୍ରେପ୍ତାର ହୋଇଥିଲେ। ଗୋବରା ଜେନା ପହ୍ନାରେ ସେହି ଡକାୟତି ହୋଇଥିବାର ଏବଂ ଆହୁରି 10-15 ନମ୍ବର ଚୋରିରେ ତାହାର ସଲା ଥିବାରୁ ଏବଂ ଚୋରମାଲ ସବୁ ତାହାଦ୍ୱାରା ବିକ୍ରି ହେଉଥିବାର ଆସାମୀମାନଙ୍କ ମଧ୍ୟରୁ ଦି'କଡ଼ିଆ ପାଣ ପ୍ରକାଶ କଲା। ମାତ୍ର ଆଉ ଆଉ ଆସାମୀମାନେ ଏ କଥା ଅସ୍ୱୀକାର କରିବାରୁ ଗୋବରା ଦେହକୁ ଆଉ ଆଞ୍ଚ ଆସିଲା ନାହିଁ। ଗୋବରା ଜେନାର ଯୋଗ୍ୟତାରେ ମଙ୍ଗରାଜେ ତାହା ଉପରେ ଭାରି ଖୁସ୍। ସେ ସକାଳ ସଞ୍ଜବେଳେ ମଙ୍ଗରାଜଙ୍କ କଚେରୀରେ ହାଜର ଥାଏ। ଅଧରାତି ବେଳେ ଗୋବରା ଓ ମଙ୍ଗରାଜଙ୍କ ନିରୋଳାରେ ବସିଥିବାର ଲୋକ ଦେଖିଛନ୍ତି। ଫତେପୁର ସରସଣ୍ଡ ତାଲୁକାରେ ଅନେକ ପାଣଙ୍କ ଘର ଅଛି। ସେମାନେ ଚୋରି, ଡକାୟତି, ରାହାଜାନୀ ବ୍ୟବସାୟ ଥିବାର ଲୋକେ ସନ୍ଦେହ କରନ୍ତି। ପୋଲିସ ଏବଂ ଜେଲଖାନା ସହିତ ଘନିଷ୍ଠ ସମ୍ବନ୍ଧ ଏହି ସନ୍ଦେହର କାରଣ ଅଟେ। ଗୋବର୍ଦ୍ଧନର ଗୋଟିଏ ମହତ୍ଗୁଣ, କୌଣସି ପାଣ ଜେଲ ଗଲେ ତାହାର ଅସହାୟ ପିଲାବାଳକଙ୍କୁ ଚଳାଏ ଏବଂ ମଙ୍ଗରାଜଙ୍କ ଖମାରରୁ ଦାନ ଦିଆଇ ଦିଏ। ମାତ୍ର ନିନ୍ଦୁକ ଲୋକର ନିନ୍ଦା କଥା କାହିଁ ଛାଡ଼ ନାହିଁ। ଲୋକମାନେ ଗୋବର୍ଦ୍ଧନର ଏହି ସଦ୍ଗୁଣର ଅନ୍ୟ ପ୍ରକାର ଅର୍ଥ କରନ୍ତି। ସେଥି ସଙ୍ଗେ ସଙ୍ଗେ ମଙ୍ଗରାଜଙ୍କ ଦାତବ୍ୟତା ଉଲ୍ଲେଖ କରିବା ମଧ୍ୟ ଗୋଟାଏ ଭାରି ଖରାପ କଥା ଅଟେ।